ବିବନକୁ ଝାଳବୁହା ଜେରା, ପ୍ରଶ୍ନ ପରେ ପ୍ରଶ୍ନ ଠୁଙ୍କିଛି ସିବିଆଇ। ରିମାଣ୍ଡର ପ୍ରଥମ ଦିନରେ ଗୁଡ଼େଇ ତୁଡ଼େଇ ପଚରା ଉଚରା। ଟିଆଇ ପରେଡରେ ଅଞ୍ଜନା ଚିହ୍ନଟ କରିବା ପରେ ବିଚଳିତ ବିବନ ସିବିଆଇର ପ୍ରଶ୍ନ ବାଣରେ ଘାଇଲା। 22 ବର୍ଷ ତଳେ ସେହି କଳା କାହାଣୀର ଗୋଟିଏ ଗୋଟିଏ ସତ ତା ମୁହଁରୁ ବାହାର କରୁଛି ତଦନ୍ତକାରୀ ଟିମ୍। ବିବନ ଓରଫ ଆତ୍ମଘୋଷିତ ବାରଙ୍ଗ କିଙ୍ଗକୁ ଝାରପଡ଼ା ଜେଲରୁ ନେଇ ମାରାଥନ ଜେରା କରୁଛି ସିବିଆଇ। ଗଣଦୁଷ୍କର୍ମ ପଛରେ ଥିଲା କି ଷଡ଼ଯନ୍ତ୍ର? ପୋଲିସକୁ ଚକମା ଦେଇ କେମିତି ଚମ୍ପଟ ମାରିଥିଲା? କେବେ ଛାଡ଼ିଥିଲା ଓଡ଼ିଶା? ରାଜ୍ୟ ବାହାରେ ଲିଙ୍କ ଥିଲା କି, ଯାହାଫଳରେ କ୍ରାଇମ୍ କରି ଅତି ଚତୁରତାର ସହ ଫେରାର ମାରିଥିଲା? ବିବନକୁ ଫେରାର କରାଇବାରେ କାହାର ହାତ ଅଛି କି? କିଏ, କେମିତି ଓ କିଭଳି ତାକୁ ସହଯୋଗ କରିଛନ୍ତି? ଆଜି ପ୍ରଥମ ଦିନରେ ବିବନକୁ ଏମିତି ଅନେକ ପ୍ରଶ୍ନ ପଚାରିଛି ସିବିଆଇ।
ଯେହେତୁ ଘଟଣା ପରେ ଇଏ ଫରାର ହେଇଛି, ତ ଫରାର ହେଇକରି ଗୋଟେ ନୂଆ ଆଇଡେଣ୍ଟିଟି ବନାଇଛି, ଏସବୁକୁ ଯୋଡ଼ିବ। ତାର କ'ଣ କରିଛି କି ଯେ ଘଟଣାକ୍ରମ ପରେ ତାର କଣ୍ଡକ୍ଟ ଯେ ହେଉଛି ସେଇଠି ଇମ୍ପୋର୍ଟାଣ୍ଟ ହେଉଛି। ସେ କଣ୍ଡକ୍ଟକୁ ସ୍ଥାପିତ କରିବ କି ଏ ଲୋକ ନିଜର ଆଇଡେଣ୍ଟିଟିକୁ ଲୁଚାଇଛନ୍ତି ଏ କେସ୍ରେ ବଚିବା ପାଇଁ। ତ ଏଇଟା ଗୋଟେ ଆହୁରି ସବୁତ ପୋକ୍ତ ହେବ। ବର୍ତ୍ତମାନରେ ତାର ଯେ ୟା ପରେ ଘଟଣା ପରେ ଯେ ୟାର ଯେ ପାର୍ଟ ଅଛି, ସେଟାକୁ ମାନେ ଚେଷ୍ଟା କରିବ ବାହାର କରିବା ପାଇଁ। ୟାର ପାର୍ଟ ଅଛି, ତିନି ଲୋକ ଅଛନ୍ତି, କ'ଣ କ'ଣ ସେମାନେ ଯିଏ କହିଛନ୍ତି ତା ସାଙ୍ଗେ ତାଲମେଲ ହେବ।
ପୁନେ ଆମ୍ବିଭାଲିରୁ ବିବନକୁ ହ୍ୟାଣ୍ଡକପ୍ ପିନ୍ଧାଇ ଓଡ଼ିଶା ଆଣିଥିଲା କମିଶନରେଟ୍ ପୋଲିସ। ସିବିଆଇ ଖୋଲିଛି 1999 ମସିହାର ପୁରୁଣା ଫାଇଲ୍। ପୁଣେ ବ୍ୟତୀତ ଆଉ କେଉଁଠି ଲୁଚିଥିଲା ବିବନ? 22 ବର୍ଷ ଭିତରେ କେତେ ଥର ଆସିଛି ଓଡ଼ିଶା? କେଉଁଠି ରହିଥିଲା? ପରିବାର ଲୋକଙ୍କୁ ଭେଟୁଥିଲା କି? କାହା ସହିତ ଯୋଗାଯୋଗରେ ଥିଲା ବିବନ? ଖୋଳତାଡ଼ ପାଇଁ ବିବନକୁ ତା ଘରକୁ ନେଇପାରେ ସିବିଆଇ ଟିମ୍। ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ବି କରିପାରେ। ଅଧିକ ତଥ୍ୟ ପ୍ରମାଣ ଯୋଗାଡ଼ ସହ ଅଭିଯୁକ୍ତର ହେବ ବୟାନ ରେକର୍ଡ। ଆବଶ୍ୟକ ପଡ଼ିଲେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଆବେଦନ କରିପାରେ ସିବିଆଇ।
ବିଶେଷ କରି ଏଇଟା କନସ୍ପିରେସି ନା ସଡନ୍ ପ୍ରୋଭୋକେସନ୍, ସେଇଟା ହିଁ ସେ ବିଶେଷ କରି ସିବିଆଇ ତାଙ୍କୁ ରିମାଣ୍ଡରେ ସେଇଥିପାଇଁ ଆଣିଛି ବୋଲି ଆମେ ଆଶା କରିବା। ଆଉ ଗୋଟେ ଯେଉଁ ଜେଲ୍ ଅଛି, ତାକୁ ମଧ୍ୟ ଯଦି ଦରକାର ପଡ଼େ ରିମାଣ୍ଡ କରିବେ। ରିମାଣ୍ଡରେ ଆଣି ବବିନକୁ ଆଉ ତା ସାଙ୍ଗରେ ମଧ୍ୟ ବସେଇକି କଥାବାର୍ତ୍ତା କରିପାରନ୍ତି।
ଗତକାଲି ବିବନର ଟିଆଇ ପରେଡ ହୋଇଥିଲା। ତାକୁ ଚିହ୍ନଟ କରିଥିଲେ ଅଞ୍ଜନା ମିଶ୍ର। ଘଟଣା ଦିନର ଡ୍ରାଇଭର ନୀଳକଣ୍ଠ ରାଉତ ବି ବିବନକୁ ଚିହ୍ନିଥିଲେ। ଘଟଣାକୁ 22 ବର୍ଷ ବିତିଥିବାରୁ ଏବେ ବିବନ ବିରୋଧରେ ବଳିଷ୍ଠ ସାକ୍ଷ୍ୟ ପ୍ରମାଣ ଯୋଗାଡ଼ କରିବା ସିବିଆଇ ପାଇଁ ଚ୍ୟାଲେଞ୍ଜ ପାଲଟିଛି।
ବିବନ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରେ। ତେବେ ତାକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ସବୁ ପ୍ରକାର ଠୋସ୍ ପ୍ରମାଣ ସଂଗ୍ରହ କରିବ ସିବିଆଇ, ଆଉ ଏହାକୁ ବିଚାର ପ୍ରକ୍ରିୟା ସମୟରେ କୋର୍ଟରେ ଉପସ୍ଥାପନ କରିବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷ ଓ ମହେନ୍ଦ୍ରଙ୍କ ସହିତ ଦୀପକ ମହାନ୍ତି ଓ ପି ହେମନ୍ତ କୁମାର, କଳିଙ୍ଗ ଟିଭି।